ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଖବର, ବଡ଼ ଖବର। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ବଡ଼ ବୟାନ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କଣ କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ? ନା ସ୍ପଷ୍ଟ ଭାବରେ କହିଛନ୍ତି କି ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଅର୍ଥାତ୍ ପାକିସ୍ତାନ ମଧ୍ୟ ବର୍ତ୍ତମାନ ଅନୁଭବ କଲାଣି ଭାରତ କିଛି ଗୋଟେ ବଡ଼ ଆକ୍ସନ ନେଇପାରେ। ଯେତେବେଳେ ରଏଟର ନ୍ୟୁଜର ଏଜେନ୍ସିକୁ ଏଭଳି ବୟାନ ଦେଇଛନ୍ତି ଖ୍ୱାଜା ଆସିଫ। ଖ୍ୱାଜା ଆସିଫ ହେଉଛନ୍ତି, ଆପଣ ଜାଣନ୍ତି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଭାରତ କୌଣସି ସମୟରେ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆଟାକ୍ କରିପାରେ। ଏବଂ ଖ୍ୱାଜା ଆସିଫଙ୍କ ଏଭଳି ବୟାନକୁ ନେଇକି ସାରା ପାକିସ୍ତାନ କାହିଁକି, ଭାରତ କାହିଁକି, ସାରା ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚା। ଆମେ ସେଥିପାଇଁ ସେନାକୁ ପ୍ରସ୍ତୁତ ରଖିଛୁ ବୋଲି ଖ୍ୱାଜା ଆସିଫ କହିଛନ୍ତି। ତେଣୁ ଆମେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ଆପଣାଉଛୁ, ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ, ଏଭଳି କିଛି ବୟାନ ଦେଇଛନ୍ତି ଖ୍ୱାଜା ଆସିଫ। ଯେତେବେଳେ ପାକିସ୍ତାନ ଭାରତରେ ଆମେ ଦେଖୁଛୁ ଘନ ଘନ ବୈଠକ, ଦିଲ୍ଲୀରେ ବଡ଼ ହଲଚଲ, ତିନି ସେନା ମୁଖ୍ୟଙ୍କୁ ପୁରାପୁରି ପ୍ରସ୍ତୁତ କରାଯାଇଛି। ଭାରତ ଆଜି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ଦିଲ୍ଲୀରେ ଏଭଳି ହଲଚଲ ଦେଖିବାକୁ ମିଳିଛି। ୟାରି ଭିତରେ ଖ୍ୱାଜା ଆସିଫ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଏବଂ ତିନି ସେନାକୁ ପୁରା ସତର୍କ ରହିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ ବୋଲି ଖ୍ୱାଜା ଆସିଫ କହିଛନ୍ତି। ପେହେଲଗାମ ଆଟାକ୍ ପରେ ଆକ୍ସନ ମୋଡରେ ଯେତେବେଳେ ଭାରତ ରହିଛି, ୟାରି ଭିତରେ ଆମେ ଦେଖୁଛୁ ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପିଏମ ମୋଦିଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଖ୍ୱାଜା ଆସିଫଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନକୁ ନେଇକି ସାରା ପାକିସ୍ତାନ କାହିଁକି, ଭାରତ କାହିଁକି, ବିଶ୍ୱରେ ଚର୍ଚ୍ଚା। ମାନସ ରଞ୍ଜନ ଦାସ ଅଛନ୍ତି ମୋ ସହଯୋଗୀ ଆସୋସିଏଟ୍ ଏଡିଟର। ମାନସ, ଯେତେବେଳେ ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଘନ ଘନ ବୈଠକ, ଦିଲ୍ଲୀରେ ବଡ଼ ହଲଚଲ, ୟାରି ଭିତରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଚାଞ୍ଚଲ୍ୟକର ବୟାନ, ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଛି। ଅର୍ଥାତ୍ ଆମେ କହିପାରିବା କି ମାନସ, ପାକିସ୍ତାନ ଅନୁଭବ କରିସାରିଲେଣି ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। କାହିଁକି ହଠାତ୍ ଏଭଳି କହିଲେ ଖ୍ୱାଜା ଆସିଫ, ଯାହାକୁ ନେଇ ଚର୍ଚ୍ଚା, ମାନସ?
ନିହାତି ଭାବରେ ସ୍ୱାଗତିକା, ବହୁତ ବଡ ଖବର ଭାରତ ଏବଂ ପାକିସ୍ତାନ ବାସୀଙ୍କ ପାଇଁ, କାରଣ ଏହା କୌଣସି ସାଧାରଣ ଲୋକଙ୍କର ବୟାନ ନୁହେଁ, ଏହା ହେଉଛି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫଙ୍କର ବୟାନ। ରଏଟରକୁ ବଡ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଯୁଦ୍ଧ ହବାର ସବୁ ଆଶଙ୍କା ସତ ପରିଗଣିତ ହବା ପାଇଁ ଯାଉଛି ବୋଧହୁଏ। ତାମାନେ ପାକିସ୍ତାନ ଯେଉଁ ଏଜେନ୍ସି ଗୁଡିକ ରଖିଛି, ସେଇ ଏଜେନ୍ସି ଗୁଡିକ ବୋଧେ ସ୍ପଷ୍ଟ କରିଦେଲେଣି ଯେ ଯୁଦ୍ଧ ନିହାତି ଭାବରେ ହେବ ଏବଂ ଖୁବ ଶୀଘ୍ର ହେବ। ଏମିତି ବି ହେଇପାରେ ସ୍ୱାଗତିକା ଯେ ଭାରତର ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଦେଖି, ଦିଲ୍ଲୀରେ ହଲଚଲକୁ ଦେଖି ପାକିସ୍ତାନର ଯୋଉ ଏଜେନ୍ସି ଗୁଡିକ ରହିଛନ୍ତି, ସେଇ ଏଜେନ୍ସି ଗୁଡିକ ତାଙ୍କୁ ଏ ଖବର ଦେଇଥାଇ ପାରନ୍ତି। ସେଇଥିପାଇଁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ ଯେ ଏଇ ପ୍ରକାରର କଥା ଖ୍ୱାଜା ଆସିଫ କହିଛନ୍ତି। ବଡ କଥା ହେଉଛି ଯେ ଖ୍ୱାଜା ଆସିଫ ତିନି ସେନା ରହିଛନ୍ତି, ସେମାନଙ୍କୁ ଆଲର୍ଟ କରିଦେଇଛନ୍ତି। ସିଧାସଳଖ ଭାବରେ ସେ ଇଂରାଜୀରେ କହିଛନ୍ତି, "We have reinforced our forces because it is something which is imminent now." ସେ କହିଛନ୍ତି ଏଇଟା ଗୋଟେ ନେସେସରୀ ସମୟ ଆସିଗଲା, ଏମର୍ଜେନ୍ସି ସମୟ ଆସିଗଲା, ତିନି ସେନାକୁ ତୈନାତ କରିଦେବା ପାଇଁ ପଡିବ। ଯେକୌଣସି ମୁହୂର୍ତ୍ତରେ ଆମ ଉପରେ ଭାରତ ଆଟାକ୍ କରିପାରେ, ଭାରତ ଆକ୍ରମଣ କରିଦେଇପାରେ। ଏହି ସିଚୁଏସନରେ ଆମକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିବା ପାଇଁ ପଡିବ। ସେ କହିଛନ୍ତି ଯେ in that situation some strategic decision have to be taken. ଆମେ ରଣନୀତି ପ୍ରସ୍ତୁତ କରୁଛୁ। କିନ୍ତୁ ଏହି ସ୍ଥାନରେ ସବୁଠାରୁ ବଡ ଖବର ଯାହା ଆସିଛି ଯେ ଭାରତ ସତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛି କି ନା ଭାରତ ଏମିତି କିଛି ଆକ୍ସନ ନବା ପାଇଁ ଯାଉଛି ଯୋଉ ଆକ୍ସନର ଜବାବ ପାକିସ୍ତାନ କେବେ ହେଲେ ବି ଦେଇପାରିବ ନାହିଁ। ଯୋଉ ରଣନୀତି ଖ୍ୱାଜା ଆସିଫ କରିବେ ବୋଲି କହୁଛନ୍ତି, ସେ ସବୁ ରଣନୀତି ଫେଲ ମାରିବ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ସତରେ ଭୟଭୀତ ହେଇଗଲାଣି କି? ଏମିତି ଗୋଟିଏ ପ୍ରତିକ୍ରିୟା ପାକିସ୍ତାନ ନହେଲେ କଣ ପାଇଁ ଦବ? 22 ତାରିଖ ଘଟଣା ଘଟିଥିଲା ଏବଂ ଭାରତ ସିଧାସଳଖ ଭାବରେ ପାକିସ୍ତାନକୁ ଚ୍ୟାଲେଞ୍ଜ କଲା, ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ ଭାଙ୍ଗିଦେଲା। ଅନ୍ୟ ସମୟରେ ପାକିସ୍ତାନ ମଧ୍ୟ କହୁଛି ଯେ ଆମେ ସିମଲା ଚୁକ୍ତିକୁ ମାନିବୁ ନାହିଁ।
ମାନସ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ପେହେଲଗାମ ଆଟାକ୍ ପରେ ପାକିସ୍ତାନକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନୁହେଁ ବରଂ ଏଭଳି ଆକ୍ସନ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ପାକିସ୍ତାନ ଏଭଳି ଘଟଣାର ପୁନରାବୃତ୍ତି କରିବା ସମୟରେ 5 ଥର ଚିନ୍ତା କରିବ, ଭାରତ ଉପରେ ଏଭଳି ଆଟାକ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଦୁଇ ପଟୁ ଆମେ କିଛି ସମୟ ପୂର୍ବରୁ ମାନସ ନ୍ୟୁଜ ରୁମ୍ରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଭାରତ ହୁଏତ ଚିନ୍ତା କରୁଛି, ଦୁଇ ପଟୁ ପାକିସ୍ତାନ ପାଇଁ ଟେନସନ ବଢିଗଲାଣି, ଯୋଉଥିପାଇଁ ଖ୍ୱାଜା ଆସିଫ ଏବଂ ପାକିସ୍ତାନର ପୁରା ଟେନସନ ବଢିଗଲାଣି କି ଭାରତ କୋଉ ମୁହୂର୍ତ୍ତରେ କିଛି ବି ଗୋଟେ ବଡ ଆକ୍ସନ ନେଇପାରେ।
ନିହାତି ଭାବରେ ସ୍ୱାଗତିକା, ବଡ ଖବର ଆଉ ବଡ ସୂଚନା ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦଉଛୁ ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଗୁରୁତ୍ୱ ରଖୁଛି। ଏଇଥିପାଇଁ ଗୁରୁତ୍ୱ ରଖୁଛି କାରଣ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏମିତି ଗୋଟିଏ ଆକ୍ସନ ହବ ଯାହା କେବେ କଳ୍ପନା କରିନଥିବ ପାକିସ୍ତାନ। ତ କଳ୍ପନା କରିବା ପୂର୍ବରୁ ବୋଧ ହୁଏ ଭାରତ କିଛି ଗୋଟିଏ ବଡ ନିଷ୍ପତ୍ତି ନେବା ପାଇଁ ଯାଉଛି, ଆଉ ଏ ନିଷ୍ପତ୍ତି ସମ୍ପର୍କରେ ପାକିସ୍ତାନ ଟିକେ ଟିକେ ବୋଧେ ଜାଣିବା ପାଇଁ ପାଇଗଲାଣି ଏବଂ ପାକିସ୍ତାନର ଛାତି ଥରୁଛି, ପାକିସ୍ତାନର ପାଦ ଥରୁଛି। ସେଇଥିପାଇଁ ତ କହୁ କହୁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର କହିଦେଇଛନ୍ତି ଯେ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏହି ସମୟରେ ଏହା ଏକ ରଣନୀତି ବା କୂଟନୀତି ହେଇପାରେ ପାକିସ୍ତାନର, ହେଇପାରେ ପାକିସ୍ତାନ ଭାରତ ଉପରେ ଆଗ ଆକ୍ରମଣ କରିପାରେ ଏବଂ ପ୍ରତି ଆକ୍ରମଣକୁ ରୋକିବା ପାଇଁ ଆମେ କିଛି କରିନାହୁଁ, ଏ ପ୍ରକାରର ସୂଚନା ପୁରା ବିଶ୍ୱକୁ ଦେବା ପାଇଁ ଚେଷ୍ଟା କରୁଥାଇପାରେ। ବଡ କଥା ଆପଣଙ୍କୁ ସ୍ୱାଗତିକା ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକଙ୍କୁ ଯେ ପାକିସ୍ତାନ ସବୁବେଳେ ଏମିତି ପ୍ରକାର ଏକ କାର୍ଯ୍ୟ କରେ, ଯୋଉ ସମୟରେ ନିଜେ ଭୁଲ କରିବା ପାଇଁ ଯାଉଥାଏ ସେଇ ସମୟରେ ଅନ୍ୟକୁ ଦୋଷ ଦେଇ ମଧ୍ୟ ଲୁଚିଯାଏ। ଲାଗୁଛି ଯେ ପାକିସ୍ତାନ ବୋଧ ହୁଏ କିଛି ଗୋଟିଏ ନିଷ୍ପତ୍ତି ନେବା ପାଇଁ ଯାଉଛି ଏବଂ ତାପରେ ଭାରତ ଗୋଟିଏ ପ୍ରତି ଆକ୍ରମଣ କରିବ ଏବଂ ପ୍ରତି ଆକ୍ରମଣରେ ପାକିସ୍ତାନକୁ ହଲେଇ ଦବ ଏବଂ ପାକିସ୍ତାନକୁ ହରେଇ ଦବ। ସେ ଜାଣିଛି, ଏଇଥିପାଇଁ
ହୁଏତ ମାନସ, ଖ୍ୱାଜା ଆସିଫ ଏବଂ ପୁରା ପାକିସ୍ତାନ ଆଜି ଦେଖୁଛି ଭାରତରେ ଦିଲ୍ଲୀରେ ଯୋଉ ବଡ ହଲଚଲ, ତିନି ସେନା ମୁଖ୍ୟଙ୍କ ସହିତ ପିଏମଙ୍କ ବୈଠକ, ଆପଣ ଦେଖନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକ। ପାକିସ୍ତାନ ଭାରତ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ ଡିଲ୍ ମଧ୍ୟ ହୋଇଛି। 26 ନୂଆ ରାଫେଲ କିଣିବା ନେଇ ଫ୍ରାନ୍ସ ସହିତ ଫାଇନାଲ ଚୁକ୍ତି ମଧ୍ୟ ହୋଇଛି। ତ ଏଭଳି ହଲଚଲ ଭିତରେ ହୁଏତ ଖ୍ୱାଜା ଆସିଫ, ଯେ କି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ପୁରା ପାକିସ୍ତାନ ହୁଏତ ଭୟଭୀତ କି?
ନିହାତି ଭାବରେ ପାକିସ୍ତାନ ଭୟଭୀତ ବୋଲି ସୂଚେଇ ଦେଲାଣି।
ହୁଁ
ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ସୂଚେଇ ଦେଲାଣି, କାରଣ ଭାରତର ଯୋଉ ଅପରେସନ ଚାଲିଛି, ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଷ୍ଟାଣ୍ଡିଂ କମିଟିର ବୈଠକ ହଉଛି, ସବୁ ନେତାମାନେ ଏକାଠି ହଉଛନ୍ତି। ଏଇ ସମୟରେ ବଡ ଖବର ଯେ ସେମାନେ ଏଇ କଥା ବୋଧେ ଭାବି ପାରୁଛନ୍ତି ଭାରତ ଗୋଟିଏ ବଡ ଆକ୍ସନ ନବ।
ହୁଁ
ବଡ ଆକ୍ସନ ନେବା ପୂର୍ବରୁ ନିଜେ ଆଲର୍ଟ ହେଇଯାଉଛନ୍ତି ଏବଂ ନିଜ ଡର ବଢି ଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏ ସୂଚନା କେବଳ ଏଇଥିପାଇଁ ରଏଟର ମାଧ୍ୟମରେ ଦେଇଛନ୍ତି ଯେ ବିଶ୍ୱକୁ ଗୋଟେ ସୂଚନା ଯାଉଛି ଭାରତ ଆଗ ଆକ୍ରମଣ କରିଛି। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଭାରତ ନିହାତି ଗୋଟିଏ ବଡ ରଣନୀତି ପ୍ରସ୍ତୁତ କରିଥିବ।
ହୁଁ
ପାକିସ୍ତାନକୁ ଏମିତି ଏକ ଜବାବ ଦେବା ପାଇଁ ଚେଷ୍ଟା କରିବ ଭାରତ, ଯାହାକି ପାକିସ୍ତାନ କେବେ ହେଲେ ବି ଭୁଲି ପାରିବ ନାହିଁ। ବୋଧହୁଏ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନଙ୍କର ଏ କଥା ସଠିକ ହେଇପାରେ। ଭାରତ ଆକ୍ରମଣ ନ କଲେ ବି ଭାରତ ଏମିତି କିଛି ଜାଗାରେ ଏମିତି କିଛି ଆତଙ୍କବାଦୀକୁ ମାରିବ, ଏମିତି ପାକିସ୍ତାନକୁ ହଇରାଣ କରିବ ଯେ ପାକିସ୍ତାନ କେବେ ବି ଭୁଲି ପାରିବ ନାହିଁ। 22 ତାରିଖ ଘଟଣାକୁ ନେଇକରି ଭାରତ ଥଣ୍ଡା ପଡିନାହିଁ। ହେଇପାରେ ଯେ କିଛି ବଡ ବ୍ରେକିଂ ଆସୁନାହିଁ, କିନ୍ତୁ ଭାରତର ଯୋଉ ଷ୍ଟ୍ରାଟେଜିକ ପାର୍ଟନର ଗୁଡିକ ରହିଛନ୍ତି, ଷ୍ଟ୍ରାଟେଜିକ ଯୋଉ ଟିମ୍ ରହିଛି, ତା ବଡ ବଡ ନିଷ୍ପତ୍ତି ନେବା ଆରମ୍ଭ କରିଦେଲେଣି।
ହୁଁ
ଏହି ସମୟରେ ସବୁଠାରୁ ବଡ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କର ନଜର ପାକିସ୍ତାନର ଏଇ ଜିନିଷ ଉପରେ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଡୋଭାଲଙ୍କର ନଜର ରହିଛି, ପ୍ରତିରକ୍ଷା ମନ୍ତ୍ରୀଙ୍କର ନଜର ରହିଛି, ଅମିତ ଶାହା ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଏସ୍ ଜୟଶଙ୍କର ୟାକୁ କିପରି ବିଶ୍ୱ ସ୍ତରରେ କେମିତି ହ୍ୟାଣ୍ଡେଲ କରାଯିବ ତାକୁ ନେଇକରି ବିଭିନ୍ନ ପ୍ରକାର ଡିସିଜନ ନିଆଯାଉଛି। କେବଳ ଇଣ୍ଡସ୍ ଟ୍ରିଟି ଭ୍ୟାଲି ନୁହେଁ, କେବଳ 5ଟି ନିଷ୍ପତ୍ତି ନୁହେଁ, ବଡ ନିଷ୍ପତ୍ତି ବୋଧେ ଭାରତ ନେଇସାରିଛି।
ହୁଁ ଏଥର ଆମେ କହିପାରିବା ଭାରତ ନିଜର ରଣନୀତିରେ ପୁରାପୁରି ଦେଖିବା କି ପରିବର୍ତ୍ତନ କରିଛି, କିନ୍ତୁ ୟାକୁ ଭିତରେ ନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକଦମ ଭୟଭୀତ, ତିନି ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିଛି ଗୋଟିଏ ବଡ କ୍ଷତି ଘଟେଇବା ପାଇଁ ଯାଉଛି ପାକିସ୍ତାନର।
ଗୋଟିଏ କଥା ସ୍ପଷ୍ଟ, ଭାରତର ଏଭଳି ପଦକ୍ଷେପକୁ ଦେଖି ପାକିସ୍ତାନ ଛାନିଆ ହେଇଗଲାଣି। ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପର ଜିରୋ ପଏଣ୍ଟ ପାଖରେ ଥିବା ଟେକ୍ନୋ ମାଉଚ ଏବଂ ମେଣ୍ଟାଲ କ୍ରାଫ୍ଟ କମ୍ପାନୀ ପାଇପ୍ର ଷ୍ଟକୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ହେଉଛି କିଛି ସମୟ ପୂର୍ବର ଭିଜୁଆଲ। ହୁତୁ ହୁତୁ ହୋଇ ଜଳିଯାଇଛି ପାଇପ୍। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି 50ରୁ ଅଧିକ ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଏଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି ମଧ୍ୟାହ୍ନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିଆଁ କେମିତି ଲାଗିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଆଇଓସିଏଲର ତୈଳ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ପାଇପ୍ ଥୁଆ ହୋଇଥିଲା। ପାଇପ୍ ଉପରେ ରହିଛି ପ୍ଲାଷ୍ଟିକ କୋଟିଂ। ଅଗ୍ନିକାଣ୍ଡ ଯୋଗୁଁ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଅଗ୍ନିକାଣ୍ଡ ଯୋଗୁଁ କୋଟି କୋଟି ଟଙ୍କାର ପାଇପ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ କେହି ମୃତାହତ ନେଇ ସୂଚନା ମିଳିପାରିନାହିଁ। ତେବେ କମ୍ପାନୀ ପରିସର ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତନାଘନା କରାଯାଉଛି। ସେପଟେ ନିଆଁକୁ ଆୟତ୍ତ କରିବାକୁ ମୁତୟନ ହୋଇଥିଲେ ଆଇଓସିଏଲ କୁଜଙ୍ଗ ଅଗ୍ନିଶମ ବିଭାଗର 30ରୁ ଅଧିକ କର୍ମଚାରୀ ଏବଂ ପୁରାପୁରି ବହୁ ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଏ ଭିଜୁଆଲ ଆଜି ମଧ୍ୟାହ୍ନ ସମୟରେ ସମସ୍ତଙ୍କୁ ଭୟଭୀତ କରିଦେଇଛି। ହୁତୁ ହୁତୁ ହୋଇ ଜଳି କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ପାଉଁଶ ହୋଇଯାଇଛି, ତାର ପୁରା ଭିଜୁଆଲ ଦେଖୁଛନ୍ତି। ଏବଂ ରାସ୍ତା ଏକଦମ ଜନଶୂନ୍ୟ ହୋଇଯାଇଥିଲା। ଭୟରେ ଲୋକମାନେ ସେ ରାସ୍ତାରେ ଯିବାକୁ ଭୟ ମଧ୍ୟ କରିଥିଲେ ଏବଂ ଏତେ ଭୟଙ୍କର ନିଆଁ ଯାହାକୁ ନେଇକି ଲୋକମାନେ ଏକଦମ ଆଶଙ୍କାରେ ମଧ୍ୟ ଥିଲେ।
ସେ ଗୋଟାଏ ବେଳେ ରିସେସ୍ ଟାଇମ୍ରେ କେହି ନାହାନ୍ତି, ଗୋଟାଏ ଟାଇମ୍ରେ ଖାଇବାକୁ ସମସ୍ତେ ଯାଇଛନ୍ତି। କେମିତି କ'ଣ ନିଆଁ ଲାଗିଯାଇଛି। ମୁଁ ଚେୟାର ପକେଇକି ଆମେ ବାହାରେ ବସଉ, ଆମ ଶୌଚାଳୟଟା ନା ବସଉ। ମୁଁ ଅନେଇଲା, ଧୂଆଁ କ'ଣ ଉଠୁଛି। ତାପରେ ଆସ୍ତେ ଆସ୍ତେ ଉଠିଲା, ତାପରେ ଅଧିକା ଉଠିଲା। ମୁଁ ନା ଆସିଲି ଦୌଡ଼ିକି, ବୋଲି ଧୂଆଁ ଏତେ ଜୋରେ ଉଠୁଛି ନା, ମୁଁ ଆଉ ପାରିଲିନି। ଆମ ସାର୍ ସୁବୁଧି ସାର୍ଙ୍କ ପାଖକୁ ଲଗେଇଲି। ମୁଁ, ସାର୍, ଆପଣ ନିଆଁଟା କ'ଣ ଲାଗିକିରି ଏମିତି ହୁତୁ ହୁତୁ ହେଇ ଜଳି ଆଇଲାଣି?
ଜଷ୍ଟ ନିଆଁ ଷ୍ଟାର୍ଟ ହେଲା, ଧୀରେ ଧୀରେ କୁଳିଲା। ସେତେବେଳୁ କେହି ବି ନଥିଲେ। ତାପରେ ଧୀରେ ଧୀରେ କୁଳି କୁଳି ବହୁତ ବିସ୍ତାର ଉପରେ ବ୍ୟାପିଗଲା। ଏଇଟା ଆମ ଟେକ୍ନୋ ମାଉଣ୍ଟ ତରଫରୁ ପ୍ରାଇଭେଟ୍ ଲିମିଟେଡ଼ ତା ଷ୍ଟକ୍ ୟାର୍ଡ଼। ବହୁତ ଗୁଡ଼ିଏ ପାଇପ୍ ରହିଛି ଆଉ ପାଇପ୍ରେ ବହୁତ ଗୁଡ଼ିଏ ରବର କୋଟିଂ ରହିଛି, ଯେଉଁଦ୍ୱାରା କି ନିଆଁଟା ଲାଗିଛି ଆଉ ନିଆଁଟା ବି ଧରିବା ପାଇଁ, ରଖିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି।
ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଦୁର୍ଘଟଣା ନିଆଁର, ଏଇଟା ଆଇଓସିଏଲ୍ ପାଖରେ ଯେଉଁ ସିଭିଲ୍ ଟାଉନସିପ୍ର ଯେଉଁ ଷ୍ଟକୟାର୍ଡ଼, ତାରି ପାଖରେ ହେଇଛି। ଆମର ଏଇଟା ଆପଣମାନେ ଜାଣିଛନ୍ତି, ଦିନ 12ଟାରୁ 1 ଭିତରେ ଏ ନିଆଁଟି ଲାଗିଛି। ତୁରନ୍ତ ଯେତେବେଳେ ଆମେ ଜାଣିଲୁ, ପ୍ରଥମେ ଆଇଓସିଏଲ୍କୁ ଖବର ଦିଆଗଲା। ଆଇଓସିଏଲ୍ର ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତାପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୁଜଙ୍ଗ ଫାୟାର ଟିମ୍ ଆସି ପହଞ୍ଚିଲେ।
ଆସିଲାନି ଓଟିପି, ଅଟକିଲା ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ପେଟ୍ରୋଲ ପମ୍ପରେ ପ୍ରାୟ 24 ଘଣ୍ଟା ଧରି ଆମ୍ବୁଲାନ୍ସ ଅଟକି ରହିଥିବା ଅଭିଯୋଗ ହୋଇଛି। ତେବେ ଟାଙ୍କିରେ ତେଲ ପକାଇବାକୁ ଯାଇ ଫିଲିଂ ଆପ୍ରେ ଓଟିପିକୁ ନେଇ ସମସ୍ୟା ଦେଖାଦେଇଥିଲା। ଏପଟେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ସେପଟେ 24 ଘଣ୍ଟା ପରେ ସମସ୍ୟା ସୁଧୁରିବା ପରେ ସ୍ଥିତି ହୋଇଥିଲା ସ୍ୱାଭାବିକ।
ଆସିଲାନି ଓଟିପି, ଅଟକିଲା ଆମ୍ବୁଲାନ୍ସ। ଟାଙ୍କିରେ ତେଲ ପକାଇବାକୁ ଯାଇ ଅଟକିଲା। ଫିଲିଂ ଆପ୍ରେ ଓଟିପିକୁ ନେଇ ସମସ୍ୟା। ସମସ୍ୟା ସୁଧୁରିବା ପରେ ସ୍ଥିତି ହେଲା ସ୍ୱାଭାବିକ। ତେଲ ପକାଇବାକୁ ଯାଇ ପେଟ୍ରୋଲ ଟାଙ୍କିରେ ଅଟକିଲା ଆମ୍ବୁଲାନ୍ସ। ଏପଟେ ସେବା ପାଇବାରୁ ବଞ୍ଚିତ ରୋଗୀ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ପେଟ୍ରୋଲ ପମ୍ପରେ ଅଟକି ରହିଥିଲା ତିନିଟି ଆମ୍ବୁଲାନ୍ସ। ଡ୍ରାଇଭରଙ୍କ କହିବା କଥା, ଗାଡ଼ିରେ ତେଲ ପକାଇବା ପାଇଁ ଯେଉଁ ଆପ୍ରେ ଓଟିପି ଆସେ ତାହା ଆସୁନଥିବାରୁ ଗାଡ଼ିରେ ତେଲ ପକାଯାଇ ପାରୁନି। ବାଧ୍ୟ ହୋଇ ଆମ୍ବୁଲାନ୍ସ ପେଟ୍ରୋଲ ପମ୍ପରେ ହିଁ ଛିଡ଼ା ହୋଇଛି।
ଆଗରୁ ଆମର ଜେଡଏଚଏଲ୍ ଯେଉଁ ସଂସ୍ଥା ଥିଲା, ତା କାର୍ଡ ସିଷ୍ଟମରେ ତେଲ ପକାଉଥିଲା। ଏବେ ଯେଉଁ ଆମ ଜେବିକେ କମ୍ପାନୀ ଗାଡ଼ି ନେଇଛି, ଏବେ ଯେଉଁ ସିଷ୍ଟମ ଲିଙ୍କ ସିଷ୍ଟମ କରିଛି, ଯେଉଁଥିରେ ତେଲ ପଡ଼ିପାରୁନି, କାର୍ଡ କଟୁନି, ଓଟିପି ପଡୁଛି। ସେ ଆପ୍ ଗୋଟେ ଲିଙ୍କ ଦେଇଛି, ତା ଦ୍ୱାରା ଆମ ତେଲ ପକେଇବାର ଅସୁବିଧା ହେଉଛି। ପେସେଣ୍ଟ ବି ସର୍ଭିସ ପାଉନାହାନ୍ତି, ପେସେଣ୍ଟ ବି ହଇରାଣ ହେଉଛନ୍ତି, ଖରାପରେ ଗାଡ଼ି ବି ପାଉନାହାନ୍ତି।
ପବ୍ଲିକ ପଚାରୁଛନ୍ତି, 108 ଗାଡ଼ି, ଏଇଟା ଏମର୍ଜେନ୍ସି ଗାଡ଼ି, ମାନେ ଲୋକମାନେ ପାଉନାହାନ୍ତି। ପଇସା କଟିଗଲେ ଆମେ ଆମ ଡ୍ୟୁଟିରେ ଗାଡ଼ି ଚାଲିବ, ରୋଗୀ ସେବା ପାଇବେ।
ସେଠି 4-5 ଥର ବି ଫେର ସେଇ କାର୍ଡଟା ୟୁଜ୍ କଲୁ, ସେଇ ଆମାଉଣ୍ଟର, ସେଇ ଅନଲାଇନ ଟ୍ରାଞ୍ଜାକ୍ସନ ମାଧ୍ୟମରେ। ସେଇ ଦେଖାଉଛି ୱାନ୍ ଟାଇମ୍ ଲିମିଟ୍ ହେଇଛି। ତା ମାନେ ତାଙ୍କ ଅଫିସର କିଛି ଅବହେଳା ଯୋଗୁଁ ୱାନ୍ ଟାଇମ୍ ଲିମିଟ୍ ବି ଦେଖାଉଛି, ଲିମିଟ୍ ବଢଉନାହାନ୍ତି। ଆଉ ରୋଗୀ ତ ଆମେ ବି ଏଇଠି ଅଛୁ, ତାଙ୍କୁ ବି ବାରମ୍ବାର ଫୋନ ଆସୁଛି। ଯେହେତୁ ତେଲ ସେ ପକେଇ ପାରୁନାହାନ୍ତି, କଣ କେମିତି ଯିବେ ତାଙ୍କ ସିଏ ବି କଣ କେମିତି ସେ ତାଙ୍କ ହାତରୁ ପେମେଣ୍ଟ କରିକି ଯିବେ କି?
ଏବେ ଆସନ୍ତୁ ବୁଝିନେବା କାହିଁକି ଓଟିପି ପାଇଁ ଅଟକିଲା ଆମ୍ବୁଲାନ୍ସ। ରାଜ୍ୟରେ ଠିକା ସଂସ୍ଥା ଦ୍ୱାରା ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଏ। ଗାଡ଼ିରେ ତେଲ ପକାଇବା ପାଇଁ ମୋବାଇଲ ଆପ୍ଲିକେସନ ବା ଆପ୍ର ବ୍ୟବହାର କରିଥାଏ ସଂସ୍ଥା। ଅର୍ଥାତ୍ ଗାଡ଼ି ଚାଳକ ଆମ୍ବୁଲାନ୍ସରେ ତେଲ ଭର୍ତ୍ତି ପାଇଁ ପେଟ୍ରୋଲ ପମ୍ପକୁ ନେଇ ଆପ୍ରେ ଓଟିପି ପାଇଁ ଆବେଦନ କରିଥାନ୍ତି। ଓଟିପି ଆସିଲେ ପେମେଣ୍ଟ ସୁନିଶ୍ଚିତ ହୋଇଥାଏ। ଏହା ସହିତ ଗାଡ଼ିରେ ତେଲ ଭର୍ତ୍ତି କରାଯାଏ। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପ୍ରେ ଓଟିପି ଆସୁନଥିବାରୁ ଏମିତି ସମସ୍ୟା ଦେଖାଦେଇଥିଲା। ପ୍ରାୟ 24 ଘଣ୍ଟା ଧରି ପେଟ୍ରୋଲ ପମ୍ପରେ ଆମ୍ବୁଲାନ୍ସ ଛିଡ଼ା ହୋଇ ରହିବା ପରେ ସ୍ଥିତି ସୁଧୁରିଥିଲା। ଏହା ସହିତ ପୂର୍ବ ଭଳି ସ୍ୱାଭାବିକ ହୋଇଛି ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ଭଳି ଏକ ଜରୁରୀ ସେବା ଆପ୍ର ଟେକ୍ନିକାଲ ସମସ୍ୟା ପାଇଁ ସାଧାରଣ ଲୋକେ ଯେମିତି ଆଗକୁ ହଇରାଣ ନ ହୁଅନ୍ତୁ, ସେ ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
ଓଡ଼ିଆ।
ODM Global School, because your child deserves the best.
ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଉଡେଇ ଦେ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ସୀମାରେ ଦେଖାଦେଇଛି ଟେନସନ। ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଭାରତ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି ପାକିସ୍ତାନକୁ ଚେକ୍ ଦେବା ପାଇଁ, ପାକିସ୍ତାନର ବିଭିନ୍ନ ହରକତ ଉପରେ ଚେକ୍ ଦେବା ପାଇଁ। ଯଦି ପ୍ରଥମରୁ ଦେଖିବା, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଘନ ଘନ ବୈଠକ ବସିଥିଲା ଏବଂ ଆଜି ମଧ୍ୟ 24 ଘଣ୍ଟା ଭିତରେ ଯାହା ଅପଡେଟ୍ ଆସୁଛି, ଦୁଇଥର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେଣି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ପାକିସ୍ତାନ ବିରୋଧରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପ୍ରଥମେ ପାଞ୍ଚଟି ପଦକ୍ଷେପ ନେଇଥିଲା ଭାରତ ପହଲଗାମ ଆକ୍ରମଣ ପରେ। 22 ତାରିଖରେ ହୋଇଥିଲା ଏହି ଭୟଙ୍କର ଆକ୍ରମଣ, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା ଏବଂ ସେଥିରେ ଯେଉଁ ଆତଙ୍କବାଦୀମାନଙ୍କର ସମ୍ପୃକ୍ତି ଥିଲା, ସେମାନଙ୍କୁ ଖୋଜି ଖୋଜି ଭାରତ ତରଫରୁ ବାହାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୂଚନା ଦେଇଥିଲେ, ଏହି ବଡ଼ ଆହ୍ୱାନ ଦେଇଥିଲେ ସିଧାସଳଖ ଯେତେବେଳେ ବିହାର ମଧୁବନରେ ସଭା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଇଛି ଭାରତ ତରଫରୁ। ଟ୍ୱିଟରକୁ ବ୍ୟାନ୍ କରାଗଲା, ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି ଏବଂ ୟା ଭିତରେ ବର୍ତ୍ତମାନର ବଡ଼ ପ୍ରଶ୍ନ ଅଛି, ପିଓକେକୁ ଭାରତ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବ କି?
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଳାହାଣ୍ଡି ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଧାନ ଗଛରେ ଫଳ ଧରିବା ସମୟରେ ଇନ୍ଦ୍ରାବତୀ କେନାଲ ପାଣି ଧୋକା ଦେଉଥିବା ଅଭିଯୋଗ ହୋଇଛି। ବାମ ମୁଖ୍ୟ କେନାଲ ଅଧୀନରେ ଥିବା ରାବଣଗୁଡ଼ା ଗେଟ୍କୁ କିଛି ଅସାମାଜିକ ବ୍ୟକ୍ତି ରାତି ଅଧିଆ ବନ୍ଦ କରିଦେଇଥିବା ବେଳେ ତଳ ମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଅଭିଯୋଗ ପରେ ଧର୍ମଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏବଂ ପୋଲିସ ଅଧିକାରୀଙ୍କୁ ସାଙ୍ଗରେ ନେଇ ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ସେହି ଅସାମାଜିକ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲ ଯୋଗେ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ ଶେଷରେ ବନ୍ଦ ହେବ। ତେବେ ଗଛରେ ଫଳ ଧରିବା ସମୟରେ 10 ଦିନ ହେଲା ତଳମୁଣ୍ଡକୁ ମାଡ଼ୁନାହିଁ କେନାଲ ପାଣି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଅଧୀନସ୍ଥ ତେଲିପଲାସ, ଚିଲିଚିଲା ଏବଂ ଖଇପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଦେଖାଦେଇଛି ଏହି ସମସ୍ୟା। ମେରାଘରା, ଗମ୍ଭାରୀଗୁଡ଼ା, ବ୍ରାହ୍ମଣ ଛେଣ୍ଡିଆ, ଧର୍ମଗଡ଼, ଚିଲଚିଲା, ତରଞ୍ଜା, ଖଇରପଦର ଭଳି ଗାଁର ଧାନ ଗଛ ଶୁଖି ମରିବାକୁ ବସିଲାଣି। ଜଳଭଣ୍ଡାରରେ କମ୍ ପାଣି ଥିବାରୁ କେନାଲ ପାଣି ଯୋଗାଣରେ ରୋଟେସନ ସିଷ୍ଟମ କରାଯାଇଛି। ତେବେ 10 ଦିନ ହେଲା କେନାଲ ପାଣି ମିଳିନାହିଁ। କାରଣ ହେଲା ରାବଣଗୁଡ଼ା ଏବଂ ପୋଡ଼ବେଡ଼ାଠାରେ ଥିବା ମୁଖ୍ୟ କେନାଲ ଗେଟ୍କୁ ରାତିରେ କିଛି ଅସାମାଜିକ ବ୍ୟକ୍ତି ବନ୍ଦ କରିଦେଉଛନ୍ତି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା।
ଲାଷ୍ଟ ନେକେ ରୋଟେସନରୁ ଆମ ପାଇଁ ଯେଉଁ ପାଣିର ବ୍ୟବସ୍ଥା ଥିଲା, ଏଯାଏଁ ନେକେ ଆମେ ପାଇପାରିନୁ। ଆଉ ସେମିତି ହିସାବରେ ନେଇକି ଖରପଦର ଡିଷ୍ଟ୍ରିକ୍ଟ ଆମର ଯେଉଁଟା ଅଛି, ଚିଲଚିଲା ଡିଷ୍ଟ୍ରିବ୍ୟୁଟର, ସେମାନେ ବି ଲାଷ୍ଟ ନେକେ ପୁରା ନେକେ 10 ଦିନ ହେଲା ସେମାନେ ବି ପାଣି ପାଇନାହାନ୍ତି।
ପ୍ରତି 5 ଦିନରେ ଆମର ରୋଟେସନ୍ ହେଇଥିଲା। ଆମର ଲାଷ୍ଟ 15 ତାରିଖରେ ପାଣି ଯାଇଥିଲା ରୋଟେସନ୍। ତାପରେ 16ରୁ ଚିଲଚିଲା ଥିଲା। ନେକ୍ସଟ 21ରୁ 26 ଯେନ୍ଟା ଥିଲା, ଟୋଟାଲି ଆଉ ପାଣି ନେଇଯାଇନା।
ଏହାପରେ ଚାଷୀମାନେ କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଧୀମାନ ଚକମା ଯାଇ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଡକାଇଥିଲେ। ସେ ସ୍ଥାନରେ ତୁରନ୍ତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଚାଷୀମାନେ କିଛିଟା ଆଶ୍ୱସ୍ତ ହୋଇଛନ୍ତି।
ଆମର ଏଠି ଆଜି ଆମେ ଲେଫ୍ଟ ମେନ୍ କେନାଲର ରାବଣଗୁଡ଼ା ଆମର ଯେ ଏଠି କେନାଲ ଆମର ଯେ ଡିଷ୍ଟ୍ରିବ୍ୟୁସନ ଯେ ଜାଗାରେ ଆମର ଟେକ୍ନିକାଲ ସ୍ପଟ୍ ଅଛି, ଯେ ଜାଗାରେ ଆମର ଗେଟ୍ ଅଛି, ସେଇ ଜାଗାରେ କିଛି ରିପୋର୍ଟ ମିଳିଥିଲା ଯେ ମିସକ୍ରିଏଣ୍ଟସ୍ ମାନେ ଆସିକି ଯେ ହିସାବରେ ଡିଷ୍ଟ୍ରିବ୍ୟୁସନ ହେବାକୁ ଥିଲା, ଆମର ଏବେ ଚିଲଚିଲା ଟେଲିପୋଲାସରେ ଯିବାକୁ ଥିଲା, ବଟ୍ ସେଇ ଜାଗାରେ ସେଇ ଗେଟ୍କୁ ବ୍ଲକ୍ କରିଦେଇଥିଲେ ଲୋକମାନେ। ତ ସେଇଟା ଆଇଡେଣ୍ଟିଫାଇ କରି ଇନକ୍ୱାରି କରିବା ପାଇଁ ଆମେ ଆସିଥିଲୁ। ତ ସେଇଟା ଦେଖାଯାଉଛି ଯେ ସେମିତି ହେଇଥିଲା। ତ ସେଇଟାକୁ ଆଗରେ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରୁଛୁ, ଏବେ ଏଇ ଗେଟ୍ରେ ଆମେ ସିସିଟିଭି କ୍ୟାମେରା ଲଗାଉଛୁ।
ରୋଟେସନାଲ ବ୍ୟବସ୍ଥା ଅନୁସାରେ ଆମର ବର୍ତ୍ତମାନ ଚିଲଚିଲା ଟେଲିପଲାସରେ ଅଛି। ଆଉ ବର୍ତ୍ତମାନ ଆମର ଲେବୁଲ ଯେତିକି ୱାଟର ସପ୍ଲାଏ ହେଉଛି, ତାକୁ ଧରି ଯେତିକି ଡିସଚାର୍ଜ ଆମେ ପାଉଛୁ, ତାକୁ ଧରି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆମେ ବି ଉପର ଯେଉଁ ରହିଛି ଉପର ହେଡ଼୍ରିଚ୍ରେ, ସେମାନଙ୍କୁ ବି ଚାହୁଁଛୁ ଯେ କହୁଛୁ ଯେ ଆମେ ଅଧିକା ପାଣି ଦିଅନ୍ତୁ, ଆମ ଡିସଚାର୍ଜ ଆମ ରିକ୍ୱାରମେଣ୍ଟ ରୋଟେସନ୍ ଅନୁସାରେ ହେଇପାରୁନି, ସେ ଆଉ ଟିକେ ବଢ଼ାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ବି କହିଛନ୍ତି ବଢ଼ାଇବା ପାଇଁ।
30% ଜମିରେ ଧାନ ଫଳ ଧରିସାରିଲାଣି ଏବଂ ଅନ୍ୟ 70% ଜମିରେ ଧାନ ଫଳ ଧରିବା ଅବସ୍ଥାରେ। ଏଭଳି ସମୟରେ ପାଣି ସମସ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ଜୋର ଧରିଛି।
ଧାନ ଗଛରେ ଫଳ ଧରିବା ସମୟରେ ଧୋକା ଦେଉଛି ଇନ୍ଦ୍ରାବତୀ କେନାଲ ପାଣି। ଉପର ମୁଣ୍ଡରେ ଅସାମାଜିକ ବ୍ୟକ୍ତିମାନେ ମୁଖ୍ୟ କେନାଲକୁ ବନ୍ଦ କରିଦେଉଥିବା ବେଳେ ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି ଇନ୍ଦ୍ରାବତୀ ବିଭାଗ। ସେଥିପାଇଁ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବଜାର କାମରେ ଲାଗୁନି, ଅନ୍ୟପଟେ ପୁରୁଣା ଆମିଷ ବଜାର ଯୋଗୁଁ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। କେନ୍ଦୁଝରଗଡ଼ ପୌରପାଳିକା ଧାଙ୍ଗରପଡ଼ାରେ ନିର୍ମିତ ହୋଇଥିବା ସ୍ୱତନ୍ତ୍ର ଆମିଷ ବଜାର ଗତ 3 ବର୍ଷ ଧରି ବ୍ୟବହାର ନ ହୋଇ ପଡ଼ି ରହିଛି। ଅନ୍ୟପଟେ ଗାନ୍ଧୀଛକ ନିକଟରେ ଥିବା ପୁରୁଣା ଆମିଷ ବଜାର ଜରାଜୀର୍ଣ୍ଣ ଅବସ୍ଥାରେ ରହିବା ସହିତ ରାସ୍ତାକଡ଼ରେ ଯେମିତି ଆମିଷ ବିକ୍ରି ହେଉଛି, ତାକୁ ନେଇକି ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ବଢୁଛି। କାହିଁକିନା 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମିଷ ବଜାର କାମରେ ଲାଗୁନି ବୋଲି ଲୋକେ କରିଛନ୍ତି ପ୍ରଶ୍ନ। ସେପଟେ ପୌରପାଳିକାର ପୌରାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର କରାଯିବ ସମାଧାନ।
କେନ୍ଦୁଝରଗଡ଼ ପୌରପାଳିକାରେ ଥିବା ଏହି ଦୁଇଟି ଆମିଷ ମାର୍କେଟ ଦୃଶ୍ୟ ଉପରେ ନଜର ପକାନ୍ତୁ। ଗାନ୍ଧୀଛକ ନିକଟରେ ପୁରୁଣା ଆମିଷ ବଜାର ଏବଂ ଧାଙ୍ଗରପଡ଼ାରେ ନିର୍ମିତ ସ୍ୱତନ୍ତ୍ର ଆମିଷ ବଜାର। ପୁରୁଣା ଆମିଷ ବଜାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ବେଳେ ଧାଙ୍ଗରପଡ଼ା ସ୍ୱତନ୍ତ୍ର ଆମିଷ ବଜାର କାର୍ଯ୍ୟକ୍ଷମ ହୋଇପାରୁନି। ପୌରପାଳିକାର ଗାନ୍ଧୀଛକ ନିକଟରେ ରହିଛି ପୁରୁଣା ଆମିଷ ବଜାର। ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଏଠାରେ ଜମା ହୋଇଛି ମାଛ, ମାଂସ, ବର୍ଜ୍ୟବସ୍ତୁର ପାହାଡ଼। ସହରର ବିଭିନ୍ନ ଛକ ଓ ରାସ୍ତାକଡ଼ରେ ବେଧଡ଼କ ଛେଳି, କୁକୁଡ଼ା କଟାଯାଉଛି। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଲୋକଙ୍କ ଭିତରେ ବଢ଼ି ଚାଲିଛି ଅସନ୍ତୋଷ।
ଏଠି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାହେଇଛି। ଆଉ କିଛି ଗୋଦାମ ଗୃହ ଗୋଟେ ଦୁଇଟା ଏଠି ସିମେଣ୍ଟ ଫିମେଣ୍ଟ କିଏ ରଖୁଥିଲେ, ବାକି ନହେଲେ ଆପଣଙ୍କର ପୂର୍ବରୁ ଦେଖାଯାଇଛି ଅଳିଆ, ଖତ ଆଉ ବିଭିନ୍ନ ବୁଲା ଗାଈ ଗୋରୁକୁ ମଲା ଦେହ ଏଠି ଆଣିକି ଫିଙ୍ଗୁଥିଲେ। ମାନେ ଏଠି ଆପଣଙ୍କର ମଦୁଆ ମାତାଲିକ ଆଡ୍ଡା ସ୍ଥଳ ଥିଲା, ଅସାମାଜିକ ଲୋକ ଏଠି ବୁଲୁଥିଲେ, ଆଉ ନହେଲେ ଏଠି କେହି ଆସୁନଥିଲେ।
ସହରଠାରୁ ବହୁତ ଦୂରରେ ହେଉଛି, ପାଖାପାଖି 5 କିଲୋମିଟର ଦୂରରେ ହେଉଛି। ସୋ ଲୋକମାନେ ଟିକେ ମାଂସ ଆଣିବା ପାଇଁ ତ 5 କିଲୋମିଟର ଯିବେ ଏବଂ ପେଟ୍ରୋଲ ଖର୍ଚ୍ଚ ହେବ ଏବଂ ସମୟ ନଷ୍ଟ ହେବ। ତେଣୁ ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇ ମାର୍କେଟ କମ୍ପ୍ଲେକ୍ସକୁ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଟିକେ ରିନୋଭେସନ୍ କରାଯାଉ ଏବଂ ଏହାର ପରିବେଶକୁ ଟିକେ ସୁନ୍ଦର କରାଯାଉ।
ସହରରେ ଆମିଷ କାରବାରକୁ ସୁବ୍ୟବସ୍ଥିତ କରିବାକୁ ଗତ 2020 ମସିହାରେ ଧାଙ୍ଗରପଡ଼ାଠାରେ 2 କୋଟି ଟଙ୍କା ବ୍ୟୟରେ ଏକ ସ୍ୱତନ୍ତ୍ର ଆମିଷ ବଜାର ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ଏହାର ଅବସ୍ଥା କେମିତି ଲକ୍ଷ୍ୟ କରନ୍ତୁ। ଚାରିପଟେ ଅନାବନା ଗଛଲତା ଉଠିଥିବା ବେଳେ ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅଭିଯୋଗ ହେଉଛି, ଗାନ୍ଧୀ ମାର୍କେଟ କମ୍ପ୍ଲେକ୍ସରେ ଥିବା ପୁରୁଣା ଆମିଷ ବଜାର ସହିତ ସହରର ଅନ୍ୟ ସ୍ଥାନରେ ଥିବା ପାଖାପାଖି 200 ଆମିଷ ବ୍ୟବସାୟୀଙ୍କୁ ନୂତନ ଆମିଷ ବଜାରକୁ ସ୍ଥାନାନ୍ତର କରିବାକୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଏନେଇ ଆମେ ପୌରପାଳିକାର ପୌରାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ଅତିଶୀଘ୍ର ନୂଆ ମାର୍କେଟ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯିବ ବୋଲି ଉଭୟ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ସେଇଟା ବନା ତ ଭଲ ହେଇଛି, କିନ୍ତୁ କିଛି ନାହିଁ, ସେଠି ଲୋକ ଯିବେନି, ସେଇଟା ବହୁତ ଦୂର ହେଇଯାଉଛି।
ତାପରେ ଖରାଟା ଯେଉଁ ଭଳିଆ ହେଉଛି, ତାପରେ ମାନେ ଆମର ମହଙ୍ଗାଇ ଯେଉଁ ଭଳିଆ ବଢ଼ୁଛି, ତା ପାଇଁ ଲୋକ ଏଇନା ଯିବା ପାଇଁ ସେଠି ଗଲା ମାନେ ସେଠି ନା 50 ଟଙ୍କା ତେଲ ପୋଡ଼ିକି ଯିବ।
ଆମ କାଉନସିଲ୍ ଆସିବା ପୂର୍ବରୁ ଧାଙ୍ଗରପଡ଼ା ମାଛ ମାଂସ ମାର୍କେଟଟା ହେଇଥିଲା, କିନ୍ତୁ ତାର କିଛିଟା କାମ କମ୍ପ୍ଲିଟ୍ ହେଇନଥିଲା, ଯେମିତି ଇଲେକ୍ଟ୍ରିଫିକେସନ୍ ଆଉ ବାଉଣ୍ଡ୍ରି ୱାଲ୍ ଯେଉଁଟା ଲୋ ହାଇଟ୍ର ଥିଲା। ତ ସେଇଟା ଯେହେତୁ ସେ ଗୋଦାମ ହାଉସ୍ ଗୁଡ଼ା ସେମାନେ ଦେଇଥିଲେ, ରନିଂ ଥିଲା, ଆଉ ବାକି ଯେଉଁ ଆମର ଭେଣ୍ଡିଂ ଜୋନ୍ଟା ସେଇଟା କାର୍ଯ୍ୟକାରୀ ହେଇନଥିଲା, କାହିଁକିନା ଇଲେକ୍ଟ୍ରିଫିକେସନ୍ ନଥିଲା ସେଇଠି।
7 ଦିନ ପୂର୍ବରୁ ଯାଇଥିଲୁ, ଜିଲ୍ଲାପାଳ ବି ଦେଖିଛନ୍ତି। ଆଉ କିଛି କାମ ବାକି ଅଛି, ପ୍ରାୟ ଏଇ 10-15 ଦିନ ଭିତରେ ସରିଯିବ। ଆଉ ସରିଗଲା ପରେ ତାକୁ ଆମେ ଯେଉଁ ପୁରୁଣା ମାଛ ମାର୍କେଟ ଯେଉଁଟା ଅଛି ତାକୁ ଆମେ ସିଫ୍ଟେଡ଼ କରିଦେବୁ।
ସବୁକିଛି ଥାଇ ବି କାହିଁକି ଆମିଷ ମାର୍କେଟରେ ଏମିତି ଅବସ୍ଥା? ନୂଆ ବଜାର କାର୍ଯ୍ୟକ୍ଷମ ହେଲେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
କାମରେ ଲାଗୁନି 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମିଷ ବଜାର। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଧାଙ୍ଗରପଡ଼ାରେ ସ୍ୱତନ୍ତ୍ର ଆମିଷ ବଜାର ବ୍ୟବହାର ନ ହୋଇ ପଡ଼ି ରହିଛି। ଅନ୍ୟପଟେ ସହରର ବିଭିନ୍ନ ରାସ୍ତାଘାଟ ଏବଂ ଛକରେ ଅସ୍ୱାସ୍ଥ୍ୟକର ପରିବେଶରେ ଆମିଷ କଟାଯାଉଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝରଗଡ଼ ଧାଙ୍ଗରପଡ଼ା ସ୍ୱତନ୍ତ୍ର ଆମିଷ ବଜାର ପରିସରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।